ତମେ ମୋତେ ସେଇ 3000 ଟଙ୍କାଟା ଦିଅ, ସେଇଟାକୁ ମୁଁ କାଲି ତମକୁ 5000 କରିକି ଫେରେଇବି, ବୁଝିଲ? ମୁଁ ଜାଣିଛି ବା ତମର ବିଶ୍ୱାସ ପାଉନଥିବ। ଆରେ ଥରେ ତମେ ତ ଦେଇକି ତ ଦେଖ।
ନାଇଁ ଯେ ଭାଇ, ହେଲେ
ହେଲେ କ'ଣ? ମୁଁ ଏତେ କଥା କ'ଣ କହୁଛ ଯେ? ଆରେ ଭାଇ, ଥରେ ଭରସା କରିକି ତ ଦେଖ। ମୋ ଘରଟା କ'ଣ କୁଆଡ଼େ ଉଠିକି ପଳଉଛି? ତୁମେ ଦଉନା, ପଇସାଟା ଦିଅ। କାଲି ବା ତମର ଏକା ଡବଲ ହେଇଯାଇଥିବ। ତମେ ଆଜି 3000 ଦଉତ, ସେଟା କାଲି ତମେ 5000 ନବ। ଥରେ ଭରସା କରିକି ତ ଦେଖ।
ଆଚ୍ଛା ହଉ, ନିଅ, ଆଉ କ'ଣ କରିବା। ହେଲେ ମୁଁ ଠିକ୍ କାଲି ଏତିକି ବେଳେ ଆସିବି, ବୁଝିଲ? ସେତେବେଳକୁ ଯେମିତି 3000ଟା 5000 ଟଙ୍କା ହେଇଯାଇଥିବା ଦରକାର ହେଲା। ହଉ ଭାଇ, ମୁଁ ଆସିଲି। ହଇରେ ଟୋକା, ତୋର ସକାଳୁ କିଛି କାମ ଧନ୍ଦା ନାହିଁ, ବୁଝିଲୁ? ସକାଳୁ ସକାଳୁ ଲୋକଙ୍କୁ ପଟି ମାରିବାକୁ ଚାଲି ଆସିଲୁ। ଆରେ କିଛି ଗୋଟେ କାମ ଧନ୍ଦା ଦେଖିକି କରୁନୁ, ଏମିତି ପଟି ମାରି ମାରି କେତେ ଦିନ ଚଳିବୁ?
କ'ଣ ବାପା କହିଲ? ତମେ ତ ମୋତେ କିଛି ପକେଟ ମନି ଦଉନ, ଯାହା ମୁଁ କିଛି ଇନକମ୍ କରି ଚଳୁଛି, ସେଥିରେ ବି ତମେ କହିଲ।
ଓହୋ ମୋ ଗୁଣବନ୍ତ ପୁଅ, ଆରେ ତମେ ଯଦି ପରିଶ୍ରମ କରି ଦି ପଇସା ଇନକମ୍ କରନ୍ତ, କେହି କାହିଁ ତମକୁ କ'ଣ କୁହନ୍ତା? ତମେ ବା ସକାଳ ପାଳି ଲୋକଙ୍କୁ ଚୁତିଆ ବନଉଛ, ଏଇଟା କ'ଣ ଠିକ କଥା?
ହଉ, ସେ କଥା ଛାଡ଼ ବାପା। ସିଏ କ'ଣ ଗୋଟେ କାମ ନୁହଁ? ହଁ, ସେଥିରେ କେତେ ବିଦ୍ୟା ବୁଦ୍ଧି ଦରକାର, କେତେ ଚତୁର କଲା ପରେ ଯାଇ ଗୋଟେ ଲୋକକୁ ଚୁତିଆ ବନାଯାଉଛି। ହଉ ହଉ, ଛାଡ଼ ବାପା, ତମେ ମୋ କତିକି କୋଉ କାମ ପାଇଁ ଆସିଥିଲ କହିଲ? ମୋର ସିଆଡ଼େ ପୁଣି ଆହୁରି କେତେ କାମ ଅଛି, ଜଲ୍ଦି କହିଲ, କୁହ କୁହ।
ଆଉ ଶୁଣୁ, ଯୋଉ ମଉସା ତୋ ପାଇଁ ଗୋଟେ ପ୍ରସ୍ତାବ ଦେଖିଛନ୍ତି, ଏଇ ନେ ସେ ଘର ଆଡ୍ରେସ, ଯା ସେ ଲୋକ ଘରେ ଟିକେ ଦେଖିଦେଇ ଆସିବୁ ଝିଅକୁ। ଆଉ ମୁଁ ଯାଉଛି, ମୋର ଟିକେ ବଜାରରେ କାମ ଅଛି, ହେଲା।
ମୁଁ କାହିଁ ଯିବି ଯେ ବାପା, ତମେ ଗଲନି ଦେଖିବାକୁ।
ହଇରେ କୁଳାଙ୍ଗାର, ବାହା ତୁ ହବୁ ନା ମୁଁ ହେବି? ଯା।
ହଁ, ଯାଉଛି ଯାଉଛି। ଏମିତି ସିଂହ ଭଳିଆ ଗର୍ଜନ କରନି, ହେଲା। ହଇରେ ବାବୁ, ତମେ କିଏ ବା? ମଉସା ଓଳିକି ତମର ଆଗକୁ ହବାକୁ ଯାଉଥିବା ଜଇଁ ବା ମୁଁ, ଚିହ୍ନି ପାରୁନ ଆଉ। କ'ଣ କଇଁ? ନାଇଁ ନାଇଁ ରେ ବାପା, ଆମର ସେ କଇଁ ଦରକାର ନାହିଁ। ଆମର କଇଁ ଫୁଲ କ'ଣ ହବ? ତୁ ଯା ରେ ବାପା, ତୁ ଯା।
ଅಯ್ୟୋ, ଏ ଲୋକଟା କିଏ ବା?
ଆରେ ଏ ପିଲାଟା ଫୁଲ ଦବାକୁ ଆସିଛି, ଆମର କଇଁ ଫୁଲ କ'ଣ ହବ? ନାଇଁ ମଉସା, ମୁଁ ତମର ଆଗକୁ ହବାକୁ ଯାଉଥିବା ଜଇଁ ପା, କୋଉ ଫୁଲ ଦବାକୁ ଆସିନି, ତମ ଝିଅ ଦେଖିବାକୁ ଆସିଛି ପା।
ଅಯ್ୟୋ, ସେ ପୁଅ ଆମ ଘରକୁ ଝିଅ ଦେଖିବାକୁ ଆସିଛନ୍ତି, କୋଉ କଇଁ ବିକିବାକୁ ନୁହଁ, ବୁଝିଲ?
କ'ଣ କହିଲୁ ରେ ବାପା? ନିଅ? ଆରେ ନାଇଁ ନାଇଁ, ଆମର ପା ନିଅ ଖୋଳା ସରି ଘର ଉଠା ସରିଲାଣି କେବେଠାରୁ। ତୁ ଏବେ କ'ଣ ନିଅ ଖୋଳିବାକୁ ଆସିଛୁ? ନାଇଁ ନାଇଁ, ଆମର କିଛି ନିଅ ଖୋଳା ହବ ନାହିଁ, ତୁ ଯା ରେ ବାପା।
ଆଜିକାଲି ତମ କାନ ଦୋଷ ଅଧିକ ବାହାରୁଛି। ଏଇଠି ତମେ ଗଲ, ଯାଅ ଭିତରକୁ ଯାଅ। ପୁଅ, ତମେ ଆସିଲ, ଭିତରକୁ ଆସ। ଏଇ ଚେୟାରରେ ବସି ପଡ଼।
ମଉସା, ମୁଁ ତମ ଝିଅକୁ ବାହା ହେବା ପାଇଁ ଦେଖିବାକୁ ଆସିଛି, ବୁଝିଲ? କ'ଣ କହିଲୁ ରେ ବାପା? ବୁଆ ହବ?
ପରା ବିଲକୁ ଖତ ବୁହା ସରିଛି, ଆଜି ପୁଣି କଣ ବୋଇବୁ?
ଆୟୋ, ସେ ପରା କହୁଛନ୍ତି ଗୋଟା, ତମେ ଶୁଣୁଛ ଗୋଟା। ସେ ପରା ଆମ ଝିଅ ପୂଜାର ବାହାଘର ଛିଣ୍ଡେଇବାକୁ ଆସିଛନ୍ତି।
କାହା ଘର?
ଓହୋ, କାହା ଘର ନୁହଁ, ଆମ ଝିଅ ପୂଜାର ବାହାଘର।
ଓହୋ, ବାହାଘର। ଓହୋ, ଆମ ଝିଅ ପୂଜାର ବାହାଘର। କିଏ ବାହା ହବ? ହେ, ଏ ଆଖି କାରବାର ମତେ ଭଲ ଲାଗେନି। କଣ କହିଲୁ ରେ ବାପା? ତେଲ? ନାଇଁ ରେ ବାପା, ଆମ ଝିଅ ସବୁବେଳେ ତେଲ ଲଗେଇ ଗାଧାଏ। ତୁ ବୋଧେ ଦେଖିକି ଜାଣିପାରୁନୁ। ଆଉ ତୋର ଆଖିରେ ପାୱାର ଶକ୍ତି କମ ଅଛି, ବୁଝିଲୁ? ଚଷମା ଗୋଟା ନାଉନୁ।
ଆୟୋ, ତମେ ବାହାଘର କଥା କହୁନ, ବାହାଘର ବାହାଘର ବା।
ହଇରେ ପୁଅ, ପୂଜା ମୋର ଗୋଟିଏ ମାତ୍ର ଗେଲି ଝିଅ। ଛୋଟବେଳୁ ଆଜି ଯାଏଁ ବହୁତ ଗେଲ ବସରରେ ବଢିଛି। ତା ଆଖିରେ କେବେ ଲୁହ ଦବୁନି, ବୁଝିଲୁ? ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୁଁ ତ ଦିନ ରାତି ଲୋକଙ୍କ ଘଣ୍ଟି ବଜେଇବି। ଇଏ କେତେବେଳେ କାନ୍ଦିଲା ହସିଲା ମୁଁ କେମିତି ଦେଖିବି? କଣ ତଣ୍ଟି? ନାଇଁ ରେ ବାପା, ମୋର କାହିଁ ତଣ୍ଟି ପଡ଼ିବ? କାଲି ଟିକେ ଅଧିକ ଗାଧେଇ ପଡ଼ିଥିଲି, ସେଇଥିପାଇଁ ଟିକେ ତଣ୍ଟି ବଢି ଯାଇଥିବ, ଆଉ କିଛି ନାହିଁ ରେ ବାପା। ଆଜି ଟିକେ ଔଷଧ ଖାଇଦେଲେ ଭଲ ହେଇଯିବ ଆଉ।
ହେ ପ୍ରଭୁ, ଏ ଶଳା କାଲା ବୁଢ଼ାକୁ ଆଲେ କହିଲେ କାଲେ ଶୁଭୁଛି। ମୁଁ ଯଦି ଏ ଘରେ ବାହା ହେବି, ଏ ବୁଢ଼ାକୁ 10 ଥର କହିବାକୁ ପଡ଼ିବ ମୋତେ ଗୋଟାଏ କଥାକୁ। ବିନା ଥଣ୍ଡାରେ ମୋ ତଣ୍ଟି ପଡ଼ିଯିବ। ହେ ନା ନା, ମୋର ଦରକାର ନାହିଁ ଏ ଘରେ ବାହା ଫାହା ହେବା। ମୁଁ ମୋର ଚାଲିଲି, ମୋର ସିଙ୍ଗଲ ଲାଇଫ୍ ଜିନ୍ଦାବାଦ। ଓହୋ, ଏମିତିଆ ବର୍ଷା ପାଗରେ ଗରମ ଗରମ ଚିକେନ ଝୋଳକୁ ଆଉ ଅରୁଆ ଭାତ ଟିକେ ହେଇଗଲେ ଆଜି ଦିନଟା ପୁରା ଜମି ଯାଆନ୍ତା ମ। ଆଜି ତ କିଛି ପର୍ବପର୍ବାଣୀ ନାହିଁ। ଆରେ ଆଜି ତ ବୁଧବାରଟା, ଏଠି ଚିକେନ ଦୋକାନ ଗୋଟା ହେଲେ ଖୋଲା ନାହିଁ, କଣ ହେଇଛି ମ? ଏ? ଆରେ ଏଇ ଦୋକାନଟା ଖୋଲା ଅଛି, ଏଇଠୁ ନେଇଯିବା ଆଉ। ଓ ଭାଇ, ମୋ ପାଇଁ ଅଧ କିଲୋ ଚିକେନ ବାନ୍ଧିଲ, କରାଟା କଲିଜା ଟିକେ ଦେଇଥବ। ଆଁ?
ନାଇଁ ନାଇଁ ଭାଇ, ଚିକେନ ତ ମିଳିବ ନାହିଁ।
କାହିଁକି ମୋ ଭାଇ, ଚିକେନ ତ ଅଛି, ଦବନି କାହିଁକି? କାଇଁ ଦାମ ଫାମ ବଢିଗଲା କି?
ଆରେ ନାଇଁ ବାବୁ, କୁକୁଡ଼ାର ଯୋଉ ରୋଗ ବାହାରିଛି ନା, କଣ କହନ୍ତି ତାକୁ, କଣ ଯେ କହନ୍ତି, ହଁ ହଁ, ବାର୍ଡ ଫ୍ଲୁ।
ଏ ସେଇଟା କି ରୋଗ ବା? କିଛି ରୋଗ ଫୋଗ ନାହିଁ। ତମେ ଭାଇ ଦେଲ ମତେ ଚିକେନ, ତମେ ଦେଲ, ଦିଅ।
ଦେଖ ଭାଇ, ମୁଁ ତୁମକୁ ତ ଚିକେନ ଦେଇଦେବି, ହେଲେ ପଛରେ ମତେ ତୁମେ ଦୋଷ ଦବନି।
ହେ ସେ ରୋଗ ଫୋଗ ଯାହା ହବ ପଛରେ ଦେଖା ହବ। ତମେ ଭାଇ ଦେଲ ଦେଲ, ମୁଁ ଯାଏ ଏଠୁ।
ହଉ ନିଅ।
ନିଅ ପଇସା ନିଅ। ଆରେ ଇଏ ଦୋକାନଟା ମତେ ସତ କହୁଛି ନା ମିଛ କହୁଛି ମ? ହେ ନା ମ, କିଛି ହବନି। ଏ ବୋଉ, ମୁଁ ରୋଷେଇ ଘରେ ଚିକେନ ଟା ଥୋଇ ଦେଇଛି, ଚିକେନ ତରକାରୀ ଟିକେ କରିଦେ, ମୁଁ ବାହାରୁ ଆସୁଛି ଯାଇକି।
ଆରେ ଏବେ ପରା ବାର୍ଡ ଫ୍ଲୁ ଚାଲିଛି, ତୁ ଚିକେନ ଗୁଡ଼ା କେମିତି ନେଇ ଆସିଲୁ? ହଉ ଛାଡ଼ ଛାଡ଼, ଆଣି ତ ସାରିଲୁଣୁ, ଯା ଶୀଘ୍ର ଫେରି ଆସିବୁ।
ହେ ଭଗବାନ, ହେ ଭଗବାନ, ମୋର ଏସବୁ କଣ ହେଇଯାଉଛି? ହେ ଭଗବାନ, ବଞ୍ଚେଇ ଦିଅ। ହେ ପ୍ରଭୁ, ହେ ପ୍ରଭୁ, ହେ ଭଗବାନ, ମୋର ଏସବୁ କଣ ହେଇଗଲା?
ଆରେ ଭାଇ, ସେଠି କୁକୁଡ଼ାଟା ରେ। ଆରେ ଭାଇ, ସେଠି କୁକୁଡ଼ାଟା।
ଆରେ ଆରେ ଭାଇ ମାନେ, ମତେ ମାରନି ରେ। ଆରେ ଭାଇ, ମତେ ମାରନି, ମୁଁ କୁକୁଡ଼ା ନୁହଁ, ମୁଁ ଜେପି। ଆରେ ଭାଇ, ଭାଇ, ରୁହ ରୁହ ଭାଇ। ଆରେ ଭାଇ, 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 ମତେ ମାରନି। ଆରେ ଭାଇ, ଭାଇ, ମତେ ମାରନି ଭାଇ। ଭାଇ, ମୁଁ କୁକୁଡ଼ା ନୁହଁ ଭାଇ, ମୁଁ ଜେପି, ମୁଁ ଜେପି।
ଆରେ ବାଡ଼ି ପୁରା କୁଳାଙ୍ଗାରଟା କୋଉଠିକାର।
ଯାହା ହଉ, ମୋର କିଛି ହେଇନି। ମାନେ ମୁଁ ସ୍ୱପ୍ନ ଦେଖୁଥିଲି। ହେ ଭଗବାନ, ନା ନା, ଆଉ ଜମା ଏଇ ରୋଗ ଟାଇମରେ ମୁଁ କୁକୁଡ଼ା ଖାଇବିନି। ଆରେ ବଢିଆ ବଢିଆ ଅଫର ଅଛି ତ। ଆରେ ଆକୁ ନେଇ ଗୋଟେ ବିଜନେସ୍ ପ୍ଲାନ୍ କଲେ ହୁଅନ୍ତା। ସେ ଛାଡ଼ ମ, ମୋ ପାଖରେ ତ ଟଙ୍କାଟା ହେଲେ ନାହିଁ, ମୁଁ କାହିଁ ସେଥିରେ ମୁଣ୍ଡ ପୁରିବାକୁ ଯିବି। ହଉ, ଯାଏ ବଜାର ଆଡ଼େ ଟିକେ ବୁଲି ଆସେ। ହଇଓ ସଙ୍ଗାତେ, କଣ ହେଇଛି କି ଓ? ଏବେ ତ ଦଶହରା ଟାଇମ ଚାଲିଛି, ତମେ ଏମିତି ମୁହଁଟାକୁ ଆଳୁ ଭଳିଆ କରି କାହିଁ ବଇଛ ମ? କଣ କିଛି ଅସୁବିଧା ହେଇଛି କି? ନାଇଁ ରେ ସାଙ୍ଗ, ସବୁବେଳେ ଘରେ ବାପା ପାଟି କରୁଛନ୍ତି, କହୁଛନ୍ତି ଖାଲି ବୋପା ପଇସାରେ ବସିକି ଖାଉଛୁ, କିଛି ରୋଜଗାର କରୁନୁ। ମତେ ଏ ଗାଳି ଶୁଣିବାକୁ ଜମା ଭଲ ଲାଗୁନି। ଶେଷରେ ବାପା କହୁଛନ୍ତି, ଏଠି ଯଦି କିଛି ରୋଜଗାର ଫୋଜଗାର ତୋ ଦ୍ୱାରା ହଉନି, ତୁ ଗାଁ ଛାଡି ଭୁବନେଶ୍ୱର ସହର ପଳା, ସିଆଡେ କୋଉ ହୋଟେଲ ଫୋଟେଲ ରହିଯିବୁ। ଆଉ ହେଲେ ମୋର ସାଙ୍ଗ ସେ ହୋଟେଲ ଫୋଟେଲ ରହିବାର ଜମା ଇଚ୍ଛା ନାହିଁ। ଆଉ ତୁ ତ ଜାଣିଛୁ ମୁଁ ଏ ଗାଁ ଛାଡି ଯାଇପାରିବିନି। ଆଉ ଏଇ ଛୋଟିଆ କଥାଟା ପାଇଁ ମୋ ସଙ୍ଗାତ ମନ ଦୁଃଖ କରି ବସିଛି। ଛାଡ, ଶୁଣୁ, ମୁଁ ଆଜି ମୋବାଇଲରେ ଗୋଟେ ବଢିଆ ଜିନିଷଟା ଦେଖିଲି ଜାଣିଛୁ। ତତେ ଖାଲି କିଛିଟା ଜିନିଷ ପଇସା ଦେଇ କିଣିବାର ଅଛି। ତାପରେ ତୁ ତ ବସି ଶୋଇକି ଇନକମ କରିବୁ ଆଉ କଣ। ଆଉ ତୋ ବାପା ଖୁସି ହେଇକି ଆଉ ଯୋଉ ଆମ ଗାଁର ଘନ ମାଷ୍ଟର ଝିଅ ଶାନ୍ତି ସହିତ ଏଇ 6 ମାସ ପରେ ତୋ ବାହାଘରଟା କରିଦେବେ ଆଉ ନା କଣ। ହେଲେ ବସି ଶୋଇ ଉଠିକି ରୋଜଗାର ବୁଦ୍ଧିଟା ଦେବି ଯେ, ହେଲେ ଆଉ କଣ ମାଗଣା ଦୁନିଆ ଚାଲିଛି କହିଲୁ? ଯାହା ବି ହେଲେ ମତେ କିଛି ମାଣିଆ ଦେ, ତାହେଲେ ମୁଁ ଯାଇ ତତେ କହିବି। ଆରେ ସଙ୍ଗାତ କହୁନୁ, ମୁଁ ତ ସଙ୍ଗାତଟି, ତୁ ମତେ କହିବୁନି? ଆରେ ହଁ, ମୁଁ କଣ ମନା କରୁଛି ମୋ ସଙ୍ଗାତକୁ କହିବାକୁ? ହେଲେ ଦେଖେ, ତୁ ସେ ବିଜନେସ କରିବୁ, ତୁ ଏଇନା ମାସକୁ କୋଟି କୋଟି ଟଙ୍କା ଲାଭ ପାଇବୁ। ମୋର ଲାଭ କଣ? ମତେ ଏବେ 500 ଟଙ୍କାଟା ଦେଇଥା, ନହେଲେ ଭାଇ ତୁ ତୋ ରାସ୍ତା ଦେଖ, ମୁଁ ଚାଲିଲି। ଆରେ ମୁଁ ଯେବେ କୋଟି କୋଟି ଟଙ୍କା ରୋଜଗାର କରିବି, ମୁଁ ତତେ କୋଟିଏ ଟଙ୍କା ଖଣ୍ଡେ ଦେଇଦେବିନି? ନାଇଁ ନାଇଁ ସାଙ୍ଗ, ଆଜି ନଗଦ କାଲି ବାକି। ତୋର ଲାଭ ହବ ନା ମୋର ଲାଭ ହବ? ତୁ ଯଦି ଦବୁ କହିବି, ନହେଲେ ବାପା ମୁଁ ଚାଲିଲି, ତମେ ତମର ବାପ ପୁଅ ସମ୍ଭାଳ। ତୁ ତୋର ଯାହା ହୋଟେଲରେ ଖଟିବୁ, ତୋ ବାପା ତାର ଏଇଠି ମୂଲିଆ ଖଟୁ। ହଉ ତାହେଲେ ସଙ୍ଗାତ, ଆଉ ମୁଁ କାଲି ପଇସା ନେଇକି ଆସିବି ଆଉ। ହଁ ହଉ ତାହେଲେ, ମୁଁ ବି ସେଇ କାଲି କହିବି ଆଉ। ହଉ ହଉ ସାଙ୍ଗ, ଛାଡ଼ ଛାଡ଼, ଏଇ ନେ 500 ଟଙ୍କା। ହେଲେ ବିଜନେସଟା କଣ ଟିକେ କହିଲୁ? ଆରେ ଏତେ ଟଙ୍କା ଏଇନା କୋଉଠୁ ଆଣିବି? ଆରେ ହେଇ ହଁ, ମନେ ପଇଲା ଆଉ, ଏଇଥିରେ ତ ବାପାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି। ଏଇଥିରେ ବାପାଙ୍କ ଆକାଉଣ୍ଟରେ ଫୋନ ପେ ଖୋଲା ହେଇଛି, ଆଉ ଏଇଠୁ ଯାଉଛି କାଟିଦେବି ଆଉ।
ଏରେ ପୁଅ, ଏପଟ ସେପଟ କଣ ଚାହୁଁଛୁ? ସେଗୁରା ବା ମୋ ଜିନିଷ। ମୁଁ ସନିଆ ସନିଆ। ଆଣେ ଆଣେ, ଏଠିକି ଆଣେ, ଏଠିକି ଆଣେ। ହଁ, ଦେ। ଆରେ ସାଙ୍ଗ, ଆଉ ମାଲ ଆସି ରହିଗଲା ତ? ଆଗକୁ ତୁ ଏଇନା ମାସକୁ ଖାଲି କୋଟି କୋଟି ଟଙ୍କା ରୋଜଗାର କରିବୁ। ଆଉ ଶଳା ହାରାମ ଜାଦା ବଦମାସ କୋଟିକାର, ରହ ରହ ରହ, ତତେ ଦଉଛି ଏଇନା ପାନେ, ରହ।
ଭାଇରେ ଟୋକା, ସକାଳୁ ସକାଳୁ କୁଆଡେ ବାହାରି ପଡିଲୁ? ଆଁ?
ବାପା, ଏ ବାହାରେ ଜଣଙ୍କ ପାଖରୁ ପଇସା ଆଣିଥିଲି ତ, ଏ ତାକୁ ହିଁ ଫେରେଇବାକୁ ଯାଉଛି ପା।
ହଁ, ମୁଁ ଜାଣିଛି ବା, ତୁ କେତେ ଲୋକଙ୍କଠୁ ପଇସା ଆଣିକି କେତେ ଲୋକଙ୍କୁ ପଇସା ଫେରେଇଛୁ ମୁଁ ଜାଣିନି।
ବାପା, ସକାଳଟାରୁ ସେମିତି କଥାବାର୍ତ୍ତା କାଇଁ କରୁଛ କହିଲ? ଛାଡ଼ିଲ ମୋ ବାଟ, ମୁଁ ଯାଏ।
କୁଆଡେ ଯିବା ଯିବି ନାହିଁ ହେଲା। ସେ ମାମୁଁ କଣ କହୁଥିଲେ, ତାଙ୍କ ମେଡିସିନ ଦୋକାନରେ ଗୋଟେ ପିଲା ଦରକାର, ତୁ ଯାଉନୁ ରହିବୁ।
ନାଇଁ ନାଇଁ ବାପା, ମୁଁ କୋଉ ମେଡିସିନ ଫେଡିସିନ ଦୋକାନରେ ରହିବିନି। କାହିଁ, ମୁଁ କଣ ରୋଜଗାର କରୁନି କି?
ହଁ ରେ, ଲୋକଙ୍କୁ ପଟି ମାରିକି ଠକିକି ଆଣିବା ଟଙ୍କାଟା ସେଟା ବା ଗୋଟେ ରୋଜଗାର ନାଇଁ କି? ଆଉ କେତେ ଦିନ ଏମିତି ଠକି ଠକି ଲୋକଙ୍କୁ ଚଳେଇବୁ?
ବାପା, ତମେ ଛାଡ଼ିଲ ରାସ୍ତା, ମୁଁ ଯାଏ।
ହଉ ଯା, ହେଲେ ଯଦି କିଛି ଗୋଟେ କିଳା ଘରକୁ ନେଇକି ଆସିବୁ, ତାପରେ ତୁ ଦେଖିବୁ ମୁଁ କିଏ ହେଲା।
ଆରେ ହେଇ, ବାପାଙ୍କୁ ମତେ ଦେଖେଇବାକୁ ପଡିବ ମୁଁ କେତେ ଟଙ୍କା ଇନକମ୍ କରିପାରେ। ସିଏ ଆଜି ସକାଳଟାରୁ କଣ ମତେ ଏମିତି କଥାବାର୍ତ୍ତା କଲେ? ହେଲେ କରିବି କଣ? ହଁ, ଆଇଡିଆ। ହଇରେ ଗୁଣ୍ଡ, ଏଠିକି ଟିକେ ଶୁଣିଲୁ। ମୋର ବାପା ମା ମାନେ ମତେ କାଲି ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆସିଥିଲେ ଆଉ ମତେ ଆଜି ଏଇ ଗାଁକୁ ପଠେଇଛନ୍ତି। କିଛି ବର୍ଷ ଧରି ତୁମ ଗାଁରେ ରଥଯାତ୍ରା ହେଇନାହିଁ, ଆଉ ଏ ବର୍ଷର ରଥଯାତ୍ରା ଭଗବାନ ତୁମ ଗାଁରେ କରିବାକୁ ଚାହୁଁଛନ୍ତି। ହେଲେ ମତେ ତୁମମାନଙ୍କର କିଛି ସାହାଯ୍ୟ ଦରକାର।
ଆପଣ କୁହନ୍ତୁ ବାବା, ଆମେ କଣ ସାହାଯ୍ୟ କରିପାରିବୁ?
ଜଣେକା 5000 ଲେଖେ ଦେଲେ ଗାଁରେ ଗୋଟେ ବଡ ରଥଟେ ହେବ ଏବଂ ଭଲ ରଥଯାତ୍ରାଟି ତୁମ ଗାଁରେ ହେବ, ଭଗବାନ ବି ଖୁସି ହେବେ। ନା କଣ କହୁଛ ଭକ୍ତମାନେ?
ଆଚ୍ଛା, ଠିକ ଅଛି ବାବା, ଆମେ ଏଇଥିରେ ରାଜି।
ହଇରେ ଟୋକା, ଏତେ ଟଙ୍କା କୋଉଠୁ ଆଣିଲୁ?
ବାପା, ମତେ ଜେପି ଭାଇ ବା ଏମିତି କରିବାକୁ କହିଲା। ମୁଁ କଲି, ତାପରେ ମତେ ଏତେ ସବୁ ଟଙ୍କା ଦେଲା ଆଉ।
ବାପା, ବାପା, କୁଆଡେ ଗଲ ବା? ଆସିଲା ଟିକେ।
କଣ ହେଲା? ଏତେ ଜୋରରେ କଣ ପାଇଁ ଡାକୁଛୁ? ଆଁ, ଧୀରେ ଡାକିବନି?
ହେଇ ନିଅ, ଏ ଟଙ୍କା ଗୁଡାକ ନେଲ।
ହଇରେ, ତୁ ଏମିତି କଣ ବାବାଜୀ ବେଶବାସ ଧରିଛୁ, ପୁଣି ଥାଳିରେ ଏତେ ଟଙ୍କା ଧରିକି ଆଣିଛୁ? କୋଉଠୁ ଆଣିଲୁ ଏତେ ଟଙ୍କା ସବୁ?
ଆମେ କହିବୁ ସେ କୋଉଠୁ ଆଣିଲା। ରୁହ, ଆଜି ଦଉଛି ତମ ବାପ ପୁଅଙ୍କୁ, ଆଜି ଯିବ କୁଆଡେ।
ପ୍ରଭୁ, କ'ଣ କଲେ ଦି ପଇସା ରୋଜଗାର ହବ ମୁଁ ଆଜି? ଆଇଡିଆ। ଆରେ ଭାଇ, ରୁହ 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 ରୁହ, ତମର ହେଲମେଟ କାଇଁ? ତମର ଚାଲାଣ କଟିଲା, 100 ଟଙ୍କା ବାହାର କର।
ହଁ, ଗାଁରେ ହେଲମେଟ କେବେଠୁ?
କାଲି ରାତିଠୁ ଲାଗୁ ହେଇଛି ପା ଏ ନିୟମ। ଶୀଘ୍ର ପଇସା ବାହାର କର, ନହେଲେ ବଡ ବାବୁ ଆସିଲେ 100 ଜାଗାରେ 1000 ହଗିବ ଏଠି। ଆଉ ତମକୁ କଣ ପ୍ରଚାର କରି କୁହାହବ ନା କଣ?
ହଉ ନିଅ ଆଉ।
One hour later.
ଆରେ ସାଙ୍ଗ, ଇଏ ସତ ସତିକା ପୋଲିସ ନୁହେଁ ତ? ନହେଲେ ଆମକୁ ମାମୁଁ ଘରକୁ ଯିବାକୁ ପଡିବ ରେ ବାପା। ଇଏ ତାଲୁନୁ ପାଖକୁ ଯାଇକି କଥା ହବା। ଆଲେ ତାଲେ। ଆପଣ ଏଠି କଣ ତନୁଛନ୍ତି କି?
ତମେ କଣ କଣା, ଦେଖିପାରୁନ ମୁଁ ଏଠି କଣ କରୁଛି?
ଆରେ ସାଙ୍ଗ, ଆରେ ଗାଁରେ ହେଲମେଟ ଚେକିଂ କରୁଛି।
ହେ,
मुझे लग रहा है दाल में कुछ काला है। ହେ ଟୋକା, ଆମକୁ ଚିହ୍ନିଛୁ? ଆମେ କୋଉ ଥାନାର ପୋଲିସ?
ଆରେ ବାବାରେ, ଇଏ କଣ ସତ ସତିକା ପୋଲିସ? ନାଇଁ ନାଇଁ ନାଇଁ, ଧରି ନେବେ ଯଦି ମାମୁଁ ଘରେ ବସେଇ ଚକି ଫେସଉଥିବେ ଧରିକି ଯେ। ନାଇଁ ମ ସାର୍, କଥା କଣ କି ମୁଁ ଟିକେ ଫ୍ୟାମିଲିରେ ବହୁତ ଅସୁବିଧା ଅଛି ତ, ସେଥିପାଇଁ ଆଉ।
ଆରେ ପୋଲିସ ଡ୍ରେସରେ ତକୁଚୁ, ଆଁ? ଆଜି କେତେ କଣ କମେଇ ହେଲା କିରେ?
ହଁ ହଁ, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ସବୁତକ ଟଙ୍କା ଦେଇଦେଲେ ମତେ ଆଉ ମାମୁଁ ଘରକୁ ଯିବାକୁ ପଡ଼ିବନି ଆଉ। ସାର୍ ନିଅନ୍ତୁ, ହେଲେ ମତେ ସାର୍ ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ। ପରିସ୍ଥିତିରେ ପଡ଼ିକି ମତେ ଏମିତି କରିବାକୁ ପଡ଼ିଲା। ହୁଁ, ଆରେ ପୋଲିସ ମାନେ ତ ଜୋତା ପିନ୍ଧନ୍ତି, ୟାଙ୍କର କ'ଣ ଚପଲ? ମତେ ଲାଗୁଛି ଇଏ ଦିଟା ବି ମୋରି ଭଳିଆ ଠକ ପୋଲିସ। ରୁହ ରୁହ, ଦଉଛି ପାନେ ତମକୁ। ତମେ ଠକ ହେଲେ ମୁଁ ଠକର ବାପା। ତମେ ମୋ ଆଗରେ ଜାଲିଆତି କରି ମୋ କତିରୁ ଟଙ୍କା ନେଇଯିବ? ସାର୍, ଟଙ୍କା ତକ ତ ସବୁ ନେଇଗଲେ, ହେଲେ ମତେ ଟିକେ ଯଦି କୁଣ୍ଢେଇ ପକାନ୍ତେ ମୋ ଛାତି ପୁରା କୁଣ୍ଢ ମୋଟ ହେଇଯାନ୍ତା।
ହଉ, ତୁ ଯଦି କହୁଛୁ ତାହେଲେ ତ ମନସ୍କାମନାଟା ପୂର୍ଣ୍ଣ କରିଦବା। ଆଜା ମେରେ ଗଲେ ଲଗ ଯା।
ରହରେ ପୁଅ, ତୁ ମୋଠୁ 1000 ନେଇଛୁ, ତୋର ଯେତିକ ଟଙ୍କା ଥବ ଆଜି ମୁଁ ସବୁ ନେଇଯିବି। ସାର୍ ଆସୁଛି।
ଦାଉ ବିନା ପରିଶ୍ରମରେ ଭଲ ରୋଜଗାରଟା ହେଇଗଲା। ଦେଖିବା ଆଜି କେତେ କଣ ଇନକମ୍ ହେଇଛି ଦିନ ସାରା। ଆରେ ଆରେ, ପଇସା ସବୁ ଗଲା କୁଆଡେ କିରେ? ଆଲେ, ତତେ କିଏ କହୁଥିଲା କିରେ ତୁ ତାକୁ କୁନ୍ଦେଇବାକୁ? ଗଲା ଗଲା ଗଲା, ସବୁ ଚାଲିଗଲା। ଆମର ଯେତିକି ଇନକମ ହେଇଥିଲା ଲାଭ ଜାଗାରେ ସେ ସବୁ ବି ଗଲା। ଏ ଭଗବାନ, ଆମେ ଏତେ ଏତେ ଲୋକଙ୍କୁ ଠକୁଥିଲୁ, ଇଏ ଟୋକାଟା ଆମକୁ ଠକିଦେଲା। ବୁଝିଲୁ ସାଙ୍ଗ, ଆମେ ଯେମିତି କରିଥିଲେ ନା ସେମିତି ପାଉଛନ୍ତି। ଦେଖିଲୁ, ଆମେ ଏତେ ଲୋକଙ୍କୁ ଠକି ଠକିକି ଆସିଲେ, ଦେଖ ଶେଷରେ ଟୋକାଟା ଆମକୁ ଠକିଦେଲା। ଶେଷରେ ମୁଁ ଏଇଟା ବୁଝିଲି ଯେ ଯେମିତି କରିବ ସେମିତି ପାଇବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଲି ଜେପି। ଆପଣମାନେ ତ ମୋତେ ଭଲରେ ଜାଣିଥିବେ। ଆଉ
ଯଦି ଆପଣମାନଙ୍କୁ ଆମର ଏଇ ଜେପିର କାର୍ଟୁନ୍ କମେଡ଼ି ଶୋଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ତ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ଧନ୍ୟବାଦ ସାଙ୍ଗମାନେ, ରହିଲି ମୁଁ ଏବେ। ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ।